ଦେଖିଲେ ଭାରି ଖୁସି। ହଁ, କଣ ପାଇଁ ଏତେ ଖୁସି ଲୋ? ପ୍ରସ୍ତୁତ ହେଇଗଲା। କ'ଣ ଟିକେ ହେଇଗଲା ପରେ ଆମେ ଟମାଟୋ ପକେଇବା, ଭୃଷଙ୍ଗ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପଞ୍ଚୁକର ଚତୁର୍ଥ ପାଳି। ତ ଆଜି କ'ଣ କେମିତି ମୁଁ ସବୁ ଦିନ ଯାକର କାମ ମୁଁ କରୁଛି, ଆପଣମାନେ ନିଶ୍ଚିତ ଦେଖିବେ। ହଁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ ୟୁନିକ୍ ୟୁନିକ୍ ଜିନିଷ ଗୁଡ଼ା ଆମେ ଭିଡ଼ିଓରେ ପକାଉଛୁ ଏବଂ ଭିଡ଼ିଓଟା ଦେଖିବାକୁ ବି ବହୁତ ମଜାଦାର। ଦେଖନ୍ତୁ, ଆଜି ଦିନ ଯାକର କାମ କ'ଣ କେମିତି ସବୁ ଚାଲିଛି ଭିଡ଼ିଓରେ ଆପଣମାନେ ନିଶ୍ଚିତ ଦେଖିବେ। ଫ୍ରେଣ୍ଡସ୍, ବହୁତ ସାରା ଭଲ ପାଇବା ଏମିତି ଆପଣମାନଙ୍କ ଠାରୁ ମିଳୁଛି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେତେ ସେୟାର କରିବେ ସେତେ ମାନେ ଏଇ ଯେଉଁ ଭିଡ଼ିଓଟି ଲୋକଲୋଚନକୁ ଆସିବ। ମୋର ଏଇ ଯେଉଁ ଭିଡ଼ିଓଟି ମାନସୀ ବିଷ୍ଣୁ ପ୍ରଡକ୍ସନ୍ ଚ୍ୟାନେଲରେ ଚାଲିଛି, ଆପଣମାନଙ୍କୁ ଦେଖିବାକୁ ବି ବହୁତ ଭଲ ଲାଗିବ। ତ ଭିଡ଼ିଓଟି ବର୍ତ୍ତମାନ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଭିଡ଼ିଓଟି ଦେଖନ୍ତୁ। ମୁଁ ବର୍ତ୍ତମାନ ଉପର ଘରୁ ତଳ ଘରକୁ ଚାଲିଲି। ସକାଳୁ ଉଠି ଗାଧେଇ ପାଧେଇ ଠାକୁର ପୂଜା ସାରି ମୁଁ ବର୍ତ୍ତମାନ ଉପର ଘରୁ ତଳ ଘରକୁ ଚାଲିଲି। ତାପରେ ମୁର୍ଜ ପକା ଷ୍ଟାର୍ଟ ହେବ, ରୋଷେଇବାସ ବି ଷ୍ଟାର୍ଟ ହେବ। ଯେହେତୁ ଆଜି ସଣ୍ଡେ, ରୋଷେଇ ନିଶ୍ଚିତ ଟିକେ ଲେଟ୍ ହେବ। ନହେଲେ ତ 9ଟା ଭିତରେ ରୋଷେଇ ସାର, ଜଲ୍ଦି ସାର, ବାବୁ ଖାଇକିରି ଅଫିସ୍ ଯିବେ। କିନ୍ତୁ ଆଜି ଯେହେତୁ ଛୁଟି ଅଛି, ତ ଦେଖନ୍ତୁ ଦେଖନ୍ତୁ ମୁଁ କେଉଁ ଜଙ୍ଗଲରେ ବର୍ତ୍ତମାନ ଅଛି। ଏ ପ୍ଲେସ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗୁଥିବ। ଏଇଟା ମାଇ ଚଏସ୍। ହରିଣ ଦୁଇଟା କୁଆଡ଼େ ବୁଡ଼ି ଆସିଛନ୍ତି ଦେଖନ୍ତୁ। ମଉସା, ପତ୍ର ଟିକେ କଞ୍ଚା ଅଛି ନାଇଁ? ନହେଲେ କଟୁରେ ଝାଡ଼ି ଦେଇଥିଲେ ବି ଝଡ଼ି ଯାଇଥାନ୍ତା କଞ୍ଚା। ହଁ। ମଉସା, କ'ଣ ଖାଇକି ଆସିଲ?
ଦେହଟା ଭଲ ନାହିଁ ତ।
ଆଉ?
ଜର ଭୀଷଣ। କାଲି ଜୁଲମ ଜର ହେଇଛି। ଔଷଧ ଖାଇଲା ପରେ କମିଯାଇଛି।
ମେଡ଼ିସିନ ଖାଇଛ?
ହଁ।
ଆଜି ଲୋପାମୁଦ୍ରା ରୋଷେଇ କ'ଣ କରୁଛ? ଯୋଡ଼ି ଯୋଡ଼ି ଲଗେଇ ଦେଇଛ ଏକାବେଳେ। ଆଜି ହବ ଭାତ, ଡାଲି। ଏଟା କ'ଣ କଚକଚ କଚକଚ ଚଲେଇଛି?
ଏଇଟା ହଉଛି ଶାଗ।
ତୁ ଖାଇବୁ?
ମୁଁ ଖାଇବି।
ସେଇ ନ ଖାଇକି ତ ଏମିତିଆ ଅବସ୍ଥା, ଖାଇଥିଲେ କେମିତି ଅବସ୍ଥା ନ ହେଇଥାନ୍ତା। ଆଜି ହେଉଛି ଭାତ, ଡାଲି, କୋବି ଫ୍ରାଏ ଆଉ ଶାଗ ଭଜା ଆଉ ବଡ଼ି କୋବି ଚିଲି, ଚିଲି କୋବି ବଡ଼ି ହେବ, ଆଉ ବିନ୍ ଛୁଇଁ ଆଳୁ ଫୁଲକୋବି ମସଲା ଦେଇ ଭଜା ହେବ, ଆଉ ପାମ୍ପଡ଼, ଆଉ ଏମିତି ଏତିକି ଆଇଟମ୍। ମୁଁ ସବୁ କଟାକଟି କରି ଦେଇଦେଲେ ସେ ଲୋପା ଟିକେ ରୋଷେଇ କରିବ। ତା ରୋଷେଇଟା ବହୁତ ଟେଷ୍ଟି, ଆପଣମାନେ ଖାଇଲେ ଜାଣିବେ।
ଖାଇବା ପାଇଁ ଆସନ୍ତୁ।
ଥରେ ଆସିଲେ କହିବେ ଆମେ ଆଉ ଯିବୁନି। ସତରେ ତୋ ରୋଷେଇଟା ବହୁତ ଟେଷ୍ଟ। କେମିତି କ'ଣ କଲର୍ କରିଦେଉଛୁ ଆଉ ମୁଁ ଟିକେ ଘାଣ୍ଟି ଦେଉଛି। ଶାଗ ତଥାପି ମୁଁ ଏମିତି ଧରିଛି, ଏମିତି ଧରିବା, ଦେଖିବା। ହଁ, ହେଉଛି ତ।
ଘୁଷୁରୀ ଭଳିଆ ଘରଟା କରିଛ।
ମାନେ କଣ ଅଳପ ରୋଷେଇ ହେଉଛି? ଘୁଷୁରୀ ଭଳିଆ ହବନି? ଏକା ବେଳେ ମୁଁ ତ କାଟି ସାରିଲେ ସବୁ ସଫା କରିବି।
ସବୁବେଳେ ଘୁଷୁରୀ କଲ ନା, ଭଲ କଥା ନୁହଁ।
ଘୁଷୁରୀ ତ ପଙ୍କରେ ଲୁଟେ, ମୁଁ କ'ଣ ପଙ୍କରେ ଲୁଟୁଛି କି? ହଁ, ଏମିତି ଧରି କାଟିଦବ ତ ଏମିତି କାଟୁଛ, ଏମିତି ଧରିବି।
ନା, ତ ଶିଖାଅନି।
ଶିଖିବୁନି ଆଉ ହବ କାହିଁ କହିଲି?
ହଁ, ଦରକାର ନାହିଁ।
ତାପରେ ଆକୁ ଏମିତି ସାଇଜ୍ କରିଦେବ।
ମୁଁ ଶାଗ ଖାଏନି। ହେଲାଣି ବା। ୱାଓ, ଅତି ସୁନ୍ଦର କରୁଛନ୍ତି ଆପଣ।
ମୋତେ ଯିଏ ବି ଡାକିବ ଝୋଟି ପକେଇବାକୁ, ମୁଁ ତା ଘରକୁ ପଳେଇବି ଝୋଟି ପକେଇବାକୁ। କାରଣ ମୋତେ ବହୁତ ବଢ଼ିଆ ଝୋଟି ଆସିବ। ଆଉ ବହୁତ କମ୍ ସମୟରେ ବି ମୁଁ ଝୋଟି ପକେଇବି। ଦେଖନ୍ତୁ ସମସ୍ତେ, କେତେ ସୁନ୍ଦର ଝୋଟି ହେଇଛି। ନାଇଁ, ଆମେ ରଖିବୁନି, ଆମର ଅଛି।
Finally completed. Wow, ବହୁତ ସୁନ୍ଦର।
ସେଇଥିପାଇଁକା ଏମିତିକା ସିମେଣ୍ଟ କରିକିରି ମୁଁ କହିଲି ନା, ଚଉରାଟା ଏ ବର୍ଷ ସୁନ୍ଦର କରିବା ଆଉ ସୁନ୍ଦର କରିବା।
ଦେଖନ୍ତୁ ସାଙ୍ଗମାନେ, ଝୋଟିଟି କେମିତି ହେଇଛି କମେଣ୍ଟ ବକ୍ସରେ ଆପଣମାନେ ଜଣେଇବେ।
ମୋତେ ଟିକେ କ୍ରେଡ଼ିଟ୍ ଦେବେ ସମସ୍ତେ, ମୁଁ କେମିତି କରିଛି। ତୁ କଣ ତା ପତ୍ର ଦେହରେ ମାଡ଼ି ବସୁଛୁ?
ନା, ତାକୁ ପତ୍ରରେ ବାଲା।
ଓହୋ, କେତେ ବୁଦ୍ଧି ତାର। କହୁଛି ପତ୍ରଟା ପକେଇଦେଲେ ତାକୁ ଆଉ ଖରା କାଟିବନି।
ତ କାଇଁ ଶୋଉନି?
ହେଇବ ଶୋଇଛି। ଓ, ଉଠିଲା। ଏ ନାନୀ, ଟିକେ ମୋତେ ଗେଲ କରିଦେ। ଏ ମା, କେତେ ସୁନ୍ଦର କି ଶୋଇପଡ଼ିଲା ଲୋ। ଏଲୋ ବୋପାଲୋ, ତୁ ଯଦି ମୋତେ ଏମିତି ଶୁଆଇ ଦିଅନ୍ତୁ ନା, ମୁଁ ଶୋଇପଡ଼ନ୍ତି। ବୋପାଲୋ ବୋପାଲୋ, ଗେଲ ବସରେ ତ କହୁଛି ନାନୀ ମୋତେ ଗେଲ କରିଦେ। ମୋ ବୋପାଲୋ, ଏଇଟା ମୋ ଡୁଡୁଲୁଟା। ଆଉ
ଶୋଉନି।
ଧନ, ଶୋଇପଡ଼ୁନୁ। ଧନ, ନାନୀ ଶୁଆଉଛି, ଶୋଇବୁନୁ? ମୋ ଧନ ଶୋଇପଡ଼। ସେ କହୁଛି ଖାଇବ। ଏଇ ପତ୍ର ଦେବା।
ଖାଇକି ଶୋଇବ।
ହଁ, ନବୁ ଦବୁ ତା ପାଟିକି ଦେ।
ଜମା ଶୋଉନି।
ତାକୁ ଭୋକ କଲାଣି। ନା, ମୁଁ ଖାଇବିନି। ସେ କହିଲା ମୁଁ ଖାଇବିନି। ସେ ଖାଇଛି ଏଇନାକେ, ଆଉ ତା ପେଟରେ ଜାଗା ନାହିଁ। ଖାଉନି ନା?
No, no, no.
ସେ ଦେଖିଲେ ଭାରି ଖୁସି। ହଁ, କଣ ପାଇଁ ଏତେ ଖୁସି ଲୋ? ମୋ ସୁନ୍ଦର, ମୋ ରୂପଟା, ମୋ ଧୁନଟା, ମୋ ଜହ୍ନଟା, ଡୁଡୁଲୁ ଡୁଡୁଲୁ ଡୁଡୁଲୁ। ଆ ନା କଣ ଜାଣିଛୁ ନା? ଆ ନା ଟୁଙ୍ଗୁରୁ ବୋଳ। ଏଟା ଟୁଙ୍ଗୁରୁ ବୋଳ। ତା ବର୍ଷା ଖୋଜୁଛି। କୋନ ଲୁ କୋନ ଶୋଇପଡ଼। ଦୋ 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 ଦୋ, ଦେଖିଲୁ ଶୋଇଲା। ଦୋ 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 ଦୋ।
ଶୋଇଲି।
ବର୍ତ୍ତମାନ ଆଜି ହେବ ଆମର ଚିଲି କୋବି ଆଉ ଗାଜର ଆଉ ବଡ଼ି। ଖାଲି କୋବି ଅପେକ୍ଷା ଆମର ସବୁ ମିକ୍ସ କଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଏଥିରେ ପଡ଼ିବ ମଇଦା, ତାପରେ ପଡ଼ିବ କର୍ଣ୍ଣଫ୍ଲାୱାର, ତାପରେ ପଡ଼ିବ ଲୁଣ ଟିକେ, ଆବଶ୍ୟକ ଅନୁଯାୟୀ ଲୁଣ, ଯିଏ ଯେତିକି ପକାଇ ପାରିବ। ତାପରେ କଲର୍ ଟିକେ ପଡ଼ିବ। ହେଇଗଲା। ତାପରେ ଦେଖନ୍ତୁ, ଏମିତି ଗୋଳେଇ ଦେବେ। ଗୋଳେଇବାର ଅଧଘଣ୍ଟା ଖଣ୍ଡେ ରଖିଦେବେ। ଅଧଘଣ୍ଟା ଖଣ୍ଡେ ରଖିଦେଲା ପରେ ତାପରେ ତେଲ ବସେଇକି ତାପରେ କେମିତି ଛଣା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ, ଗୋଳେଇବାଟା ଟିକେ ଭଲସେ ଗୋଳେଇଦେବେ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ତେଲ ବସେଇଥିଲି, ତେଲ ତ ଅଲରେଡ଼ି ତାତିଗଲାଣି। ଚିମିନିରେ ସେଇଟା ଧୂଆଁ ଯାଉଛି। ଦେଖନ୍ତୁ, ଘର ଅସନା ନ ହେବା ପାଇଁ ଚିମିନି ଲଗା ହେଇଛି। ଏମିତି ପକେଇଦେବେ। ବେଶୀ ବେଶୀ ପକେଇବେ। ତେଲ ତାତି ଯେମିତି ଛିଟୁଛି ନା? ତାକୁ ଛାଣିକି ଥୋଇଦେବେ। ଏମିତି ଅଳ୍ପ ଅଳ୍ପ କରି ପକେଇକି ସବୁ ଛାଣିଦେବେ। ତାପରେ କ'ଣ ହେବ ମୁଁ ଆପଣମାନଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଗ ତେଲ ପଡ଼ିଲା, ତାପରେ ଟମାଟୋ ପଡ଼ିଲା, ପିଆଜ ପଡ଼ିଲା, ଧନିଆ ପତ୍ର ପଡ଼ିଲା, ଆଉ ମସଲା, ଚିଲି ସସ୍,
ଧନିଆ ପତ୍ର ପଡ଼ିଲା। ଅଦା ରସୁଣ ପେଷ୍ଟ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା, ଗରମ ମସଲା।
ଏସବୁ ପଡ଼ିକିରି ବର୍ତ୍ତମାନ ଘଣ୍ଟା ହେଉଛି। ଏଇଟା ହେଇସାରିଲା ପରେ ତାପରେ
ଟମାଟୋ ସସ୍, ଚିଲି ସସ୍ ପଡ଼ିବ। ତାପରେ କୋବି ଆଉ ସୋୟାବିନ୍ ବଡ଼ି, ଗାଜର ଯେଉଁ ଛାଣିକି ରଖିଛି ତାକୁ ପଡ଼ିବ।
ତାପରେ ହେଇଗଲା ଆମର ଚିଲି କୋବି। ଆଉ ଦେଖନ୍ତୁ, ବାସ୍ନାଟା ବଢ଼ିଆ ଆସିଲାଣି, କିନ୍ତୁ ମୋବାଇଲ ଭିତରୁ ବାସ୍ନାଟା ଯିବନି। ଆଉ ଆଜି ଆମ ଆଶିଷକୁ ଶିଖଉଛୁ ଆମେ। ସେ ଶିଖିଗଲା ପରେ ସେ କାଲିଠୁ ଆଉ କରିକି ଆମକୁ ଦେବ ଖାଇବାକୁ। ଆଶିଷ, ତୁ ଶିଖିଲୁ ନା ନାହିଁ?
ୟେସ୍, ମୁଁ ଶିଖିଗଲି।
ବାସ୍, ତୁ କରିବୁ, ଆମେ ଖାଇବୁ।
ଦେଖନ୍ତୁ, ଫାଇନାଲି ଚିଲି କୋବି ହେଇଗଲା।
ଦେଖନ୍ତୁ, ବର୍ତ୍ତମାନ ପାମ୍ପଡ଼ ଛଣା ହେଉଛି। ଦେଖନ୍ତୁ କେତେ ସୁନ୍ଦର।
ଯେ ଏତେ ଆଇଟମ୍ କରିଛ ଯେ ମୁଣ୍ଡ ବିନ୍ଧା ହେଲାଣି।
ସବୁବେଳେ ତ ସେଇଆ ହେଉଛି ଆମର।
ସକାଳ 7ଟାରୁ ରୋଷେଇ, 11ଟା ବାଜିଲାଣି।
ଗୋଟିଏ ଥାଳି। ହଁ, ସକାଳେ ଚାହା ହେଲା, ସେଠୁ ଯିଏ ଜିନିଷ ଛଣାଛଣି କରିକି ସେଠୁ ଚାହା ଦେହରେ ମଡ଼େଇ ଖାଇଲେ, ସେଠୁ ଛଣା ହେଲା। ତାପରେ ଭାତ, ଡାଲି, ଫୁଲକୋବି ଫ୍ରାଏ, ସେଠୁ ଶାଗ ଭଜା, ଆଉ ଇଆଡ଼େ ଚିଲି କୋବି, ବିନ୍ ଛୁଇଁ ଆଳୁ କୋବି ଭଜା ମସଲା ଦେଇକି, ଆଉ କ'ଣ, ପାମ୍ପଡ଼, ସାଲାଡ଼, ଆଉ ହେବ କ'ଣ, ମୋର ତ ଲଙ୍କା ଲୁଣ ଆମ୍ବୁଲ ପାଣି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ, ଡାଲି, ଚିଲି କୋବି, ଶାଗ ଆଉ ଫୁଲକୋବି କଷା, ବିନ୍ସ ଆଳୁ ଫୁଲକୋବି ମସଲା ଦିଆ ଭଜା, ପାମ୍ପଡ଼। ଏଥରକ ଆପଣ ଖାଆନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କହିବେ। ଖାଇବା କେମିତି ଲାଗୁଛି? ଏଇଟା ହେଉଛି କ'ଣ କହିଲୁ, ସମସ୍ତେ ଯାଆନ୍ତି ଫାଇଭ୍ ଷ୍ଟାର ହୋଟେଲ ଖାଇବା ପାଇଁ, ଏଇଟା ହେଉଛି ମାନସୀଙ୍କ ହୋଟେଲ। ये होटल में बहुत सुंदर सुंदर आइटम बनाता है, जो आएगा तो सो खाएगा। ବର୍ତ୍ତମାନ କରୁଛି ସୁଜି ସିମେଇ ମିଶେଇକି ଉପମା। ଖାଲି ସୁଜିରେ ଯାହା ହୁଏ, ତା ଦେହରେ ସିମେଇଟା ମିଶେଇ କଲେ ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ବର୍ତ୍ତମାନ ତେଲ ପକେଇ ଆଗ ତାକୁ ଟିକେ ଭାଜି ଦେଉଛି। କଟା ହେଇଛି। ବର୍ତ୍ତମାନ ତେଲ ପକେଇଦେଲି। ଦେଖନ୍ତୁ, ଏଥିରେ ପିଆଜ ଟିକେ ଜାରିଦେବା। ଟିକେ ହେଇଗଲା ପରେ ଆମେ ଟମାଟୋ ପକେଇବା, ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ସେସବୁ ଜାରି ହେଇଗଲା। ତାପରେ ଆମେ ଟିକେ ପାଣି ଦେଇଦେବା, ବେଶୀ ପାଣି ଦେବା ନାହିଁ।
ଅନୁଯାୟୀ ଟିକେ ଲୁଣ ପକାଇଦେବା। ତମର ଯେତିକି ଦରକାର, ଲୁଣିଆ ଖାଇଲେ ଖାଇବ, ଅଲଣା ଖାଇଲେ ଖାଇବ, ଠିକ୍ ଖାଇଲେ। ମୁଁ ସେଗୁଡ଼ା କହିପାରିବିନି। ଆଉ ଦେଖନ୍ତୁ, ବର୍ତ୍ତମାନ ମୋର ପାଣିଟା ଫୁଟିଗଲାଣି। ତାପରେ ଏଇଟାକୁ ପକେଇଦେବା। ପକେଇ ଦେଇକି ଗୋଳେଇବା। ଏମିତି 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 ଗୋଳେଇଦେବା। ପ୍ରସ୍ତୁତ ହେଇଗଲା କ'ଣ? ସୁଜି ସିମେଇ ହାଲୁଆ, ଉପମା। ଉପମା, ଏଇ ଉପମା ବହୁତ ଟେଷ୍ଟ। ଏଇ ଉପମା ବହୁତ ସୁନ୍ଦର ଲାଗେ ନା ଜାଣିନି, ତୋତେ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗିବ। ଓ କି ଶାନ୍ତି! ଉପମା ତରକାରୀ।
ବର୍ତ୍ତମାନ ଉପମା ତରକାରୀ ଖିଆ ହବ।
ଉପମା ତରକାରୀ।
କେମିତି ଲାଗୁଛି ଟେଷ୍ଟ କରିବା।
ଏଇଟା ଗେଲ ବସରଟା, ଏଇଟା ସବୁଠୁ ଗେଲ ବସରଟା, ଏଇଟା ସୁନ୍ଦରଟା, ଏଇଟା ଗୁଣ୍ଠୁଟା। ଆସ୍ତେ ଆସ୍ତେ ଖା, ତାତିଥିବ।
ଟେଷ୍ଟି।
ନିଶ୍ଚିତ ହେଇଥିବ, ବଢ଼ିଆ ଅଛି ନା? ହଁ।
ଏଇଟା କାହାର ଥୁଆ ହେଇଛି?
ଜାତିକି ରହିଯାଇଛି।
ଏଇଟା କାହାର ଥୁଆ ହେଇଛି? ବୁଢୀ କାହିଁ ବସିନ?
ସେ ଖାଇବନି, ସେ ମନା କଲା ଖାଇବନି।
ବର୍ତ୍ତମାନ ଦେଖିଲେ ତ ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓଟି ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟାକୁ ଦବାଇ ଦେବେ, କାରଣ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ନୂଆ ନୂଆ ନୋଟିଫିକେସନ୍ ଯାଇ ପହଞ୍ଚିବ। ତାହେଲେ ମୁଁ ରହୁଛି, ପୁଣି ନେକ୍ସଟ ଭିଡ଼ିଓକୁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ରହୁଛି, ରହୁଛି, ବାଏ ବାଏ।